ନମସ୍କାର, ମୁଁ ଶ୍ରୀ ଗଣପତି ନାୟକ। ମୋର କବିତାର ଶୀର୍ଷକ ହେଉଛି ଜନ୍ମଭୂମି। ହେ ମୋର ପ୍ରିୟ ଜନ୍ମଭୂମି, ହେ ମୋର ପ୍ରିୟ ଜନ୍ମଭୂମି, ତୁମ ଜାମ୍ମୁ ଓ କାଶ୍ମୀର ମଥାରେ ହିମାଲୟ ମୁକୁଟ ଯେ ଅବିଚ୍ଛିନ୍ନ ଅଙ୍ଗ। ମାଟିରୁ ପାହାଡ଼ ଅଲଗା ନ ହେଲା ପରି, ମାଟିରୁ ପାହାଡ଼ ଅଲଗା ନ ହେଲା ପରି, ଯେପରି ସ୍ୱର୍ଣ୍ଣିମ ଶିଖରର ଲହରୀ ମାଲା ପାରାବାର ଠାରୁ ଅଲଗା ହୁଏନି, ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ ରକ୍ତର ନିବିଡ଼ ବନ୍ଧନରେ ଚିର ଆୟୁଷ୍ମାନ। ଗୋଟିଏ ସୂତାରେ ଗୁନ୍ଥା ପେନ୍ଥା ପେନ୍ଥା ଫୁଲହାର, ମହି ମଧ୍ୟେ ମାନଚିତ୍ର ଭାରତ ମାତାର। ଏଠି ଭରପୁର ଜାତି, ଧର୍ମ, ବର୍ଣ୍ଣର ବିଚିତ୍ର ବର୍ଣ୍ଣାଳୀ, ମସଜିଦ୍, ଗିର୍ଜା ଓ ଦେଉଳର ସପ୍ତମ ପୃଥିବୀ। ଦିଅଁ ଗଳେ ଲମ୍ବେ ବିବିଧତାର ଫୁଲମାଳ, ସୂତା ଦିଶେନା ଅବୁଝା ରହେ ଗୁନ୍ଥାହାର। ଭାରତ ଭୂମିର ଭୂସ୍ୱର୍ଗ କାଶ୍ମୀର କାହିଁ ରହେ ଯେଉଁ ବିଦେଶୀ ଗଳ, F-16କୁ କରି ଆଗୁସାର, କୃତ୍ରିମ ସମ୍ପର୍କେ ଭିଆଇ ବିବାଦ, ଝାମ୍ପ ଦେବାକୁ ବ୍ୟଗ୍ର ଭାବରେ ଡେଣା ଭଗ୍ନ କରେ ହିନ୍ଦୁସ୍ଥାନର। ଆମକୁ ବିଚ୍ଛିନ୍ନ କରିବା ପଣରେ, ଆମକୁ ବିଚ୍ଛିନ୍ନ କରିବା ପଣରେ, କୂଟନୈତିକ ଦଙ୍ଗା ନାବରେ ଅସ୍ତ୍ର ବିକ୍ରି କରି ବଣିଜ କରେ। ଏ ଦେଶ ମାଟି ଯେତେ ଦୂର ଲମ୍ବମାନ, ଏ ଦେଶର ମାଟି ଯେତେ ଦୂର ଲମ୍ବମାନ, ସୀମାନ୍ତ ପର୍ଯ୍ୟନ୍ତ ବାସ କରିଥିବା ଆମେ ସବୁ ଜନଗଣ। ମୁଣ୍ଡର ବାଳକୁ ଖୁରାଳିକ ଦ୍ୱାରା ଅଲଗା କରିଲେ ଜାଣ, ମୁଣ୍ଡର ବାଳକୁ ଖୁରାଳିକ ଦ୍ୱାରା ଅଲଗା କରିଲେ ଜାଣ, ଏକତାର ମନ୍ତ୍ରେ ଗଜୁରି ଗଜୁରି ଉଠିବ ନୂତନ ବାଳ କିରଣ, ଏକତାର ମନ୍ତ୍ରେ ଗଜୁରି ଉଠିବ ନୂତନ ବାଳ କିରଣ। ଧନ୍ୟବାଦ।